ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ସେମିତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ରାମନବମୀ ଯାତ୍ରା ଦିନ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଇ ସାରିଛି। ତ ମୁଁ ଏଠୁ ଗଲି 6ଟାରେ, ସେଠି ପହଞ୍ଚିଲି 6:30ଟାରେ, ଅଧଘଣ୍ଟେ ମୋତେ ଲାଗିଲା। ତ ମୁଁ ଏଠି ସେଠି ଆମ ଘରକୁ ଗଲା ପରେ ମୁଁ ବସିଛି ଟିକେ, ଭଲ ମନ୍ଦ ଏମିତି କଥା ହେଉଛି। କୁଆଡ଼ୁ ଆସିଲା ମେଘ ପବନ କେଜାଣି, ଘୁଟପାଟିକିନା ଏତେ ମାନେ ବର୍ଷା ଆଉ ଚଡ଼କ ଏତେ ମାରିଛି। ଆପଣମାନଙ୍କୁ ତ ଭିଡ଼ିଓ ସେୟାର କରି ସାରିଛି, ଆପଣମାନେ ଦେଖି ସାରିଛନ୍ତି ବି। ତ ଏମିତି ମାନେ ଘରେ ଯାଇକି ବସିଛୁ ମା, 10-15 ମିନିଟ୍ ବସିବା ଭିତରେ ମାନେ ଏମିତି ବର୍ଷା ଆରମ୍ଭ ହେଇଯାଇଛି। ଅଦିନିଆ ବର୍ଷାକୁ ସାଙ୍ଗମାନେ ଭୟ କି ନାହିଁ? କିନ୍ତୁ ଆମେ ଗଲାବେଳେ କିଛି ପୁରା ନିଷ୍ପଦ, ପୁରା ସୁନସାନ ହେଇ ରଖିଥିଲା। କେଣସି ଆଡ଼କୁ ବିଜୁଳି କି କିଛି ନି, ପୁରା ନିଷ୍ପଦ ହେଇ ରଖିଥିଲା। କିଏ ଜାଣିଛି ଏତେ ବର୍ଷା ହେବ, ଘଡ଼ଘଡ଼ି ଚଡ଼ଚଡ଼ି ହେବ ବୋଲି? ତ ଏମିତିକା ଆମ ଗଛରେ ସାଙ୍ଗମାନେ ଆମ୍ବ ଏମିତି ଏତେ ଜୋରସେ ପଇଲା ଯେ କୋଇରା ଯେତିକି ଛୋଟ ଛୋଟ କୋଇରା ସବୁ, ଭାତୁରି କୋଇରା ସବୁ ମାରିଲା। ଆଉ ତାପରେ ଆମ୍ବ ସବୁ ଗଛରେ ସବୁ ପଡ଼ିଗଲା। ରାତିଟାରେ ସାଙ୍ଗମାନେ ଆଉ କିରା ଭିଡ଼ିଓ ବନେଇବି? ମନ ତ ସାଙ୍ଗମାନେ ସମସ୍ତଙ୍କର ଦୁଃଖ, କାରଣ ପ୍ରଥମ ଏଇନା ଫାଷ୍ଟ ଯାତ୍ରା ଆରମ୍ଭ ଦିନ ହେବ, ତ ମନ ସମସ୍ତଙ୍କର, ବନ୍ଧୁବାନ୍ଧବ, କୁଣିଆ ବନ୍ଧୁବାନ୍ଧବ ଘରେ ପୁରା ଭର୍ତ୍ତି। ମୁଁ ଆଉ କିଛି ମାନେ କ'ଣ କ'ଣ ଘରେ କରାହେଇଥିଲା, କ'ଣ ନାହିଁ। ତ ଏମିତି ବର୍ଷା ପବନରେ ଦେଖୁଛନ୍ତି କି ହଇରାଣ ହରକତ ଆମେ ହେଉଛୁ। ତାପରେ ଗଛ ଡାଳ ଡୁଳିଆ ବି ଭାଙ୍ଗିଗଲା, ଆମର ଆମ୍ବ ଗଛ ଡାଳ ଡୁଳିଟା ହେଲା କି। ଏମିତିକା ଆଉ କିଛି ସାଙ୍ଗମାନେ ବ୍ଲଗ୍ ଆଉ ବନେଇ ପାରିଲିନି। ଆଉ ଯାତ୍ରା ଦିନ ଗଲୁ ଦେଖି, ଯାତ୍ରା ତ ଆଉ ହେଲାନି, ଅପେରା ହେଲାନି, କାରଣ ପୁରା ଯେଉଁ ପୁଟିଏ ପୁଟିଏ ଯେଉଁଠି ନା ଅପେରା ହେବ, ତ ମଧୁବାସନ୍ତୀ ଅପେରା ଆସିଛି, ତ ପୁଟିଏ ପୁଟିଏ ପାଣି ସାଙ୍ଗମାନେ, ସେମିତିରେ ହେବ କି? ଯାହା ହେଲେ ବାହାର ଦର୍ଶକମାନେ ସବୁ ଦେଖି ଆସିଛନ୍ତି ନା, ବାହାରୁ ବାହାରୁ ଯେଉଁମାନେ ଦେଖି ଆସିଛନ୍ତି। ସେଇଦିନ ବି ମାନେ ବର୍ଷାଟା ଯଦି ନ ହୋଇଥାନ୍ତା, ବାହାର ଲୋକ କେତେ ଭକ୍ତମାନେ ଆସିକି ଦର୍ଶନ ବହୁତ ଭଲସେ କଲେ ଶ୍ରୀରାମ ପ୍ରଭୁଙ୍କୁ ଆମର। ତ ଆଉ ଟିକେ ନାଚ ଅପେରା ଟିକେ ଦେଖିପାରିଲେନି, ମେଲୋଡ଼ି ଟିକେ ଦେଖିଲେ। ମେଲୋଡ଼ି ସମୟରେ ତ ବର୍ଷାଟା ହେଇନଥିଲା। ମେଲୋଡ଼ି ଷ୍ଟାର୍ଟ ହେଇଗଲା 5ଟାରୁ, ଘଣ୍ଟାଟେ 45 ମିନିଟ୍ ହବ ମେଲୋଡ଼ି ହେଇଯାଇଛି, ହେଲା କି ନାହିଁ? ତ ଏମିତିକା ସବୁ ଭିଡ଼ିଓ ସାଙ୍ଗମାନେ ଅଛି ଡ୍ରାଫ୍ଟରେ, ମୁଁ ଆପଣମାନଙ୍କୁ ଦେବି। ତ ଆପଣମାନଙ୍କୁ ବି ଦେଇଥିଲି, କପିରାଇଟ୍ ଲାଗିବ ବୋଲି ଦେଇଥିଲି, ମାନେ ଯେଉଁ ଅଫ୍ କରିଦେଇଥିଲି ଯେଉଁ ତାର ଭଏସ୍ଟା। ତ ସେଥିଲାଗିକା, କାରଣ କପିରାଇଟ୍ ମୁଁ ଆପଣମାନେ ତ ଜାଣିଛନ୍ତି, ମୋ ଭିଡ଼ିଓରେ କପିରାଇଟ୍ ଆସୁଛି, ସେଥିପାଇଁକା ମୁଁ ବନ୍ଦ କରିଦେଇଥିଲି। ଆଉ ଖାଲି ଯାହା ଏମିତି ଯେଉଁ କିଛି ମାନେ ଅନଭଏସ୍ ଦେଇଥିଲି ଆଉ ହେଲା ନାହିଁ। ଏମିତିକା ସାଙ୍ଗମାନେ। ଆଉ ଆଜି କରିବ ଡବଲ ଶୋ, ଆଜି ରବିବାର, ଆଜି ଡବଲ ଶୋ କରିବ, କାରଣ 3 ଦିନ ପାଇଁ ଆସିଥିଲା ନା, ଗୋଟେ ଦିନ ବର୍ଷା ହେଲା କରିନି। ଆଉ ଶନିବାର ରାତି କଲା, ମୁଁ ଗୋଟେ ଦେଖିଲି। ଆଉ ରବିବାର ଆଜି ଡବଲ ଶୋ, ଆଜି 6ଟାରୁ 12ଟାରେ କରିବ। ତାପରେ ପୁଣି ଗୋଟା ଏଇ ଯେଉଁ 1:30ରୁ ପୁଣି ଆରମ୍ଭ କରିବ ସକାଳ ଯାଏ। ତ ଏମିତିକା ସାଙ୍ଗମାନେ, ଯାହା ହେଲେ ଯାନି ଯାତ୍ରା ଭଲ ମନ୍ଦ ଯୁଆଡ଼େ ଯେଉଁ ଗାଁ ଗଣ୍ଡା ଗଲେ ସାଙ୍ଗମାନେ, ଯଦି ବର୍ଷାଟା ହେଇଯିବ ପୁରା ମାନେ ମନଟା ଭଲ ଲାଗେନି। ମାନେ କେତେ ଖୁସି ଆନନ୍ଦରେ ଗୋଟେ ଗାଁରୁ ଗାଁରେ ଯାଇଥିବ ନାଇଁ, ଆଉ ଯଦି ବର୍ଷାଟା ହେଇଯିବ ମାନ୍ଦାଳିଆ ଲାଗେନି? ତ ମୁଁ ତ ଏତେ ଯାହା ହେଲେ ଦୁଃଖ, ସମସ୍ତେ କ'ଣ ପେଟ ପାଟଣା କଥା, ଦୁଃଖ ଧନ୍ଦା ପଡ଼ିକି ଖାଲି ଯାନି ଯାତ୍ରା ଭଲ ମନ୍ଦରେ ଖାଲି କ'ଣ ପାଇଁ ସମସ୍ତେ ବନ୍ଧୁବାନ୍ଧବକୁ ସମସ୍ତେ ଡାକନ୍ତି ସେଇ ଟାଇମ୍ରେ। ବାହାଘର ପୁଆଣୀଘର ଭଲ ମନ୍ଦ ଏଇ ଟାଇମ୍ରେ ସବୁ କାଢ଼ିକି ବନ୍ଧୁବାନ୍ଧବ ହୁଅନ୍ତି ନାଇଁ? ତ ସେମିତିକା ତ ଆମେ ବି ଯାଇଥିଲୁ ଆମ ଘରକୁ। ଆମ ଘରେ ତ ସାଙ୍ଗମାନେ ଗଦେ ବି କୁଣିଆ, ଆଉ ମୁଁ କାହାକୁ ବି ଭିଡ଼ିଓରେ ସେୟାର କରିପାରିନି, ହେଲା କି ନାହିଁ? ଏତେ କୁଣିଆରେ, ଏତେ ମେଘ ପବନରେ କିଏ କାହାକୁ ହାତ ଯେଉଁ ପୁରା ଟେଣ୍ଟ, ପୁରା ଯେଉଁ ଟେଣ୍ଟ ଯେଉଁ ପାଲ ପାଲ ନଉଟିକିନା ପଡ଼ିଥିଲା। ଆଉ ଯେତେ ସବୁ ବିକ୍ରି କରିବା ପାଇଁ ସବୁ ଆସିଥିଲେ, ଯେଉଁ ବେପାରୀମାନେ ସବୁ, ବେପାରୀ ଭାଇ ଭଉଣୀମାନେ ଆସିଥିଲେ, ତାଙ୍କ ପାଲ ଫାଲ ବି ସବୁ ନଉଟେଇକିନି ପକେଇ ଦେଇଥିଲା, ହେଲା କି ନାହିଁ? ଏମିତିକା ସାଙ୍ଗମାନେ, ବର୍ଷାଟା ହେଲେ ବହୁତ ମାନେ କ୍ଷୟକ୍ଷତି ହେଇଯାଏ। ଭାଇମାନେ ଆସନ୍ତି, ସେ କିଛି ଯେଉଁ ବିକ୍ରି କରିବା ପାଇଁ ଦୁଇ ପଇସା ତାଙ୍କ ପେଟ ପାଟଣା ପାଇଁ ବିକ୍ରି କରିକି ସେ ନେବେ। ହେଲେ ବି ସୁଦ୍ଧା ଏଇ ଯାତ୍ରା, ଏଇ ଯେଉଁ ମେଘ ପବନ ବହୁତ ମାନେ ଲୋକମାନଙ୍କୁ ହଇରାଣ ହରକତ କଲା। ଏମିତିକା ବ୍ଲଗ୍ଟି ଥିଲା, କହିଲି ଆପଣମାନଙ୍କୁ କହିଦିଏ। ହଉ, ଆଜିର ଭିଡ଼ିଓଟି କେମିତି ଲାଗିଲା?
ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ତ ମୋ ଆଖି ଆପଣମାନେ ଦେଖିପାରୁଥିବେ, ଆଖି ତ ଖାଲି ମୋର ମିଟି ମିଟି ହେଉଛି, ମାନେ ରାତି ଅନିଦ୍ରା। ତ ରାତି ନିଦ୍ରା ମୁଁ ହେଇକି ମାନେ ଅବାଗିଆ ଗୋଟେ ଦେଖାଯାଏ, ହେଲା ନାହିଁ? ଘରେ ଆସିକି ପହଞ୍ଚିଗଲି ଘରକୁ ସାଙ୍ଗମାନେ। ସକାଳୁ ସକାଳୁ ଭୋରୁ ଭୋରୁ ପଳେଇ ଆସିଲି, କାରଣ ଭାଇଙ୍କର ଆଡ଼େ ଘର କାମ ଆମର ଚାଲିଛି ନା, ସେଥିଲାଗି ଡ୍ୟୁଟି ଯାଉଛନ୍ତି, ପୁଣି ଘର କାମ, ଏମିତିକା ହେଇକି ଆଉ ରହିପାରିଲିନି। ଗୋଟେ ଦିନ ଯେଉଁ ବର୍ଷା ପବନ ହେଇଥିଲା ସାଙ୍ଗମାନେ, ସେଥିଲାଗି ବର୍ଷା ଆଉ ହେଲାନି। ଅପେରା 3 ଦିନ ପାଇଁ ଆସିଥିଲା, ତ ଗୋଟେ ଦିନ ହେଇଛି, କାଲି ରାତିରେ ଦେଖିଛି।
ଆଜି ହେଉଛି ରବିବାର, ଆଜି ଡବଲ୍ ଶୋ କରିବ, ହେଲା କି ନାହିଁ? ତ ଆଜି ପୁଣି ଆସିଲି ହାରି ଘରକୁ। ସାଙ୍ଗମାନେ ଦେଖିବେନି, ଗୋଟେ ରାତି ଦେଖିଦେଲି। ଆଉ ମୋର ତ ପୁଣି ଆଡ଼େ ଘର ଧନ୍ଦା ଅଛି। ତ ଭାଇ ଏବେ ଯାଇଛନ୍ତି, ତ ଗାଁକୁ ଅନୁଗୁଳ ଯାଇଛନ୍ତି। ତ କାମ କରିବା ପାଇଁ ମୋତେ ଏଇନେ ସବୁ ପଡ଼ିବ, ଘର ଘୁରି ପୋଛାପୋଛି, ତାପରେ ସବୁ ଭାତ ରୋଷେଇ କରିବି। ଭାତ ଯୋଡ଼େ ବି ନାହିଁ, ଭାତ ରୋଷେଇ କଲେ ଯାଇ ଖାଇବି। ସାଙ୍ଗମାନେ, ଏକୁଟିଆ ମଣିଷ ଏମିତି ହଇରାଣ ହେବାକୁ ପଡ଼େ, ହେଲା କି ନାହିଁ? ତ ଏମିତିକା ହଉ, ଆପଣମାନେ ସେମିତି ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଏଠି ମୁଁ ବାହାର ଚୁଲିରେ କୋଇଲା ଆଞ୍ଚ କରିସାରିଲିଣି, ଆପଣଙ୍କୁ ଦେଖାଉଛି। ମୁଁ ଚୁଲି ହୁଳୁଛି ଏବେ, ସାଙ୍ଗେ ସାଙ୍ଗେ ଜଷ୍ଟ ଆଞ୍ଚ କରିଦେଇଛି ରୋଷେଇ କରିବା ପାଇଁ। ଆମର ଆସିଗଲା ଭାତ, ତ ସଜ ପଖାଳ ଭାତ। ଭାତଟା ଆସିଲାକୁ ବସେଇଲି। ତ ଆଉ ସାଙ୍ଗମାନେ ଭିଡ଼ିଓ ଆଉ କରିପାରିଲିନି, ହେଲା କି ନାହିଁ? ଚୁଲି ଲଗେଇଲାକୁ ଭିଡ଼ିଓ କରିଥିଲି, ଯାହାକୁ ଦେଖେଇଛି। ତ ଯେହେତୁ ଏକୁଟିଆଟା, ମୋତେ ଆଜି ରାତି ନିଦ୍ରା ସବୁ ଅଛି, ଘରୁ ଆସିଛି। ଭେଣ୍ଡି ଦେଖନ୍ତୁ, ଖାଲି ଭେଣ୍ଡି ଭାଜି ଦେଇଛି। ଛୁଇଁ ବି ଆସିଛି ଆଉ ଗୁଆଁର ବି ଆସିଛି, ସବୁ ଅଛି। ହେଲେ ବି ମୋର ଇଚ୍ଛା ନାହିଁ ଆଉ କରିବା ପାଇଁ, ହେଲା କି ନାହିଁ? ଖାଲି ମୋ ପାଇଁ ଭେଣ୍ଡି ଭାଜି ଦେଇଛି, ଆଉ ଗୋଟେ ସଜ ପଖାଳ ଭାତଟା ବସେଇଛି। ଆଉ ଅଣ୍ଡା ଗୋଟେ ଥିଲା, ତାକୁ ବି ଦେଇଥିଲି ସିଝେଇ, ତାକୁ ହିଁ ଧରି ଆଜି ଖାଇବି ପଖାଳ। ତ ଆଖି ମୋର ସାଙ୍ଗମାନେ ମାଡ଼ି ନେଲା, ଖାଇସାରେ ଶୀଘ୍ର ଶୀଘ୍ର ଆପଣମାନଙ୍କ ସହିତ କଥା ହେଉଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ପ୍ରଥମରୁ ଶେଷ ଦେଖନ୍ତୁ। ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ କଲେ ଯାଇକି ବଡ଼ ଭଣ୍ଡା ଆଗକୁ ଯାଇପାରିବ। ମୋ ଉପରେ ଟିକେ ଦୟା ରଖନ୍ତୁ। ଆପଣମାନେ ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍। ମୋ ଚ୍ୟାନେଲ୍ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମ ଗାଁ ପ୍ରସେସନ ବହୁତ ଭଲ ବି ହୁଏ, ହେଲା କି ନାହିଁ? ବର୍ଷା ଚଡ଼କ ଯେଉଁ ମାରିଦେଲା, ଗୋଟେ ସ୍କୁଲ, ଆମେ ଯେଉଁ ପାଠ ପଢ଼ୁଛୁ ସ୍କୁଲରେ ଗାଁ ଅଧା ଅଧି ଆଇଛି ଭାରି। ତ ବର୍ଷା ଯେଉଁ ପବନ ହେଲା, ପୁଣି ଆସିକି ସବୁ ରହିଗଲେ ପ୍ରସେସନ, ହେଲା କି ନାହିଁ? ତ ଏମିତି ଏଇ ବର୍ଷ ଯାତ୍ରା ଏତେ ମୁଇଁ ଆର ବର୍ଷ ବ୍ଲଗ୍ରେ ଦେଇଥିଲି, ରାମନବମୀ ଯାତ୍ରା ବହୁତ ସୁନ୍ଦର ପ୍ରସେସନ ହେଇଥିଲା। ଆର ଯେଉଁ ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିପାରନ୍ତି। ଏ ବର୍ଷ ବର୍ଷା ଯୋଗୁଁ ଏମିତି ହେଲା ଆଉ ହେଇଛି ପ୍ରସେସନ ଯାଏ, ମାନେ ଲାଇଟ୍ ଫାଇଟ୍ କମ୍ ହେଇଯାଇଛି, ତ ପ୍ରସେସନ ଯାହା ଯେମିତି କମ୍ ଆକାରରେ ହେଇଛି। ଆଉ ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର। କିଛି ଆଉ ବ୍ଲଗ୍ ଦେଖା ହେବ। Bye bye.